23ରେ ଭୁବନେଶ୍ୱରରେ ପଡ଼ିବ ଭୋଟ, ହାତରେ ସମୟ କମ୍। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ କଳବଳ ଖଟାଇ ଦେଉଛନ୍ତି ପ୍ରାର୍ଥୀ। କିଏ ବସ୍ତିରେ ତ ଆଉ କିଏ କଲୋନୀରେ ବୁଲୁଛି, କିଛି ନେତା ସଭା ସମିତିରେ ବ୍ୟସ୍ତ। କିନ୍ତୁ ସମସ୍ତଙ୍କଠୁ ଟିକେ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପାର୍କରେ ମର୍ଣ୍ଣିଂ ୱାକରକୁ ଟାର୍ଗେଟ କରିଛନ୍ତି ଅପରାଜିତା। ମର୍ଣ୍ଣିଂ ୱାକରଙ୍କ ସହ ଚା ପିଇବା ସହ ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ବଦଳୁଛି ପ୍ରଚାର ତରିକା। ଘର ଘର ବୁଲି ପ୍ରଚାର ପରେ ପାର୍କରେ ନେତା। ସକାଳୁ ସକାଳୁ ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ପାର୍କରେ ପହଞ୍ଚିଥିଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମର୍ଣ୍ଣିଂ ୱାକରଙ୍କ ସହ ମିଶି ମର୍ଣ୍ଣିଂ ୱାକ୍ କରିଥିଲେ। ଟ୍ରାକ୍ରେ ଚାଲିବା ବେଳେ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ମାଗିଥିଲେ। ଟ୍ରାକ୍ରେ ଚାଲିବା ପରେ ଅପରାଜିତା ପହଞ୍ଚିଥିଲେ ଯୋଗାଭ୍ୟାସକାରୀଙ୍କ ପାଖରେ। ରାଜଧାନୀରେ ଥିବା ବିଭିନ୍ନ ସମସ୍ୟା ଯେପରିକି ପାନୀୟ ଜଳ, ଡ୍ରେନେଜ୍ ସହ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପାର୍କରେ ଚା ପିଇ କର୍ମୀ, ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ କିଛି ସମୟ ବିତାଇଥିଲେ ଅପରାଜିତା ଷଡ଼ଙ୍ଗୀ।
ଯେ IAS, IPS, IFS କିମ୍ବା ଡକ୍ଟର କିମ୍ବା ଇଞ୍ଜିନିୟର ହେବା ଦରକାର ନାହିଁ, ତାଙ୍କ ଭଳିଆ ରାଜନୀତିଜ୍ଞ ହେଇକି ଦେଖ।
ଡ୍ରେନେଜ ସିଷ୍ଟମ ଆମକୁ ଠିକ୍ କରିବାକୁ ପଡ଼ିବ। ଦୁର୍ନୀତି ଜିରୋ କରିବାକୁ ପଡ଼ିବ। There should be zero tolerance to corruption at all levels. ତୃତୀୟ, ମୋତେ ଲାଗୁଛି ଅନଏମ୍ପ୍ଲୟମେଣ୍ଟ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଲାନି ଆମ ପିଲାମାନଙ୍କର। ଅନଏମ୍ପ୍ଲୟମେଣ୍ଟ ଦିଗରେ ଆମକୁ କାମ କରିବାକୁ ପଡ଼ିବ। ଔଦ୍ୟୋଗିକରଣ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ବିଭିନ୍ନ ତରିକାରେ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ତେବେ କ୍ୟାମ୍ପେନ୍ରେ ଭାସିଯିବୁନି କି କୌଣସି ଦଳ ଆଡ଼କୁ ଢଳିବୁନି, ସୁଖ ଦୁଃଖ ବୁଝୁଥିବା ପ୍ରାର୍ଥୀଙ୍କୁ ଜନପ୍ରତିନିଧି ଭାବେ ବାଛିବୁ ବୋଲି କହିଛନ୍ତି ଭୋଟର।
ହେବାକୁ ଯାଉଛି। ଆଉ ପ୍ରତ୍ୟେକ ପ୍ରାର୍ଥୀ ଯେଉଁମାନେ ବି ଆମେ ଜାଣୁଛୁ ଯେ କିଛି ଡେଭଲପମେଣ୍ଟ ବିକାଶ କରିବାରେ ଆଗେଇ ଆସୁଛନ୍ତି, ଆମେ ତାଙ୍କୁ ସପୋର୍ଟ ଦେବା ପାଇଁ ମାନେ ବହୁ ମାତ୍ରାରେ ଭୋଟ ଦେବା ଦରକାର।
ଆମେ ଏମିତି ପ୍ରାର୍ଥୀ ଚାହୁଁ, ସେ ସମସ୍ତଙ୍କ ସହିତ ସମସ୍ତଙ୍କର ବିକାଶରେ ଯେମିତି ଏ ଦେଶ ସମସ୍ତଙ୍କର ବିକାଶ ଆଉ ଏ ଦେଶର ବିକାଶରେ ଯେମିତି ସାମିଲ ହେବେ।
ପ୍ରାର୍ଥୀ ତାଙ୍କର କାମରେ ମାତିଛନ୍ତି, କିନ୍ତୁ ଶେଷ ନିଷ୍ପତ୍ତି ଜନତା ଜନାର୍ଦ୍ଦନଙ୍କ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।